ନମସ୍କାର, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକମାନଙ୍କୁ ଆଫୋର୍ଡେବଲ୍ ହାଉସିଂ ଦିଲେଇବାର ଏଇ ଯୋଜନା ହେଲ୍ପଫୁଲ୍ ରହେ। ଏବେ ଏଇ ଯୋଜନାକୁ ସଫଳ କରିବା ପାଇଁ ଆମେ ଡାଇରେକ୍ଟଲି ଯାଇକିରି ଆଧାର କାର୍ଡ଼ ଧରିକିରି ଆମର ନାଁ ପଞ୍ଜୀକରଣ କରିବା, ୱାର୍କ ଅର୍ଡ଼ର ବାହାର କରିକିରି ଆମ ଆକାଉଣ୍ଟକୁ 40,000 ଫାଷ୍ଟ କିସ୍ତି କ୍ରେଡ଼ିଟ୍ ହେବ। ହେଲା ପରେ ଆମେ ସେଇ ୱାର୍କ ଅର୍ଡ଼ରର ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆମେ ମାନେ ଆମର ଘର ବନେଇବା କାର୍ଯ୍ୟକ୍ରମ ଆରମ୍ଭ କରିପାରିବା। ଆଉ ଏଇ ଜିନିଷ ଗୁଡ଼ା ଡାଇରେକ୍ଟଲି କ'ଣ ପାଇଁ କରାଗଲା? Because ରାଜନୀତିକରଣ ଏଇ ଜିନିଷର ନ ହଉ, ରାଦର ଯେତିକି ହିତାଧିକାରୀ କିମ୍ବା ବେନିଫିସିଆରୀ ଗୁଡ଼ା ସ୍ମୁଥଲି ଏଇ ଯୋଜନାର ବେନିଫିଟ୍ ଠିକରେ ଉଠେଇ ପାରନ୍ତୁ ବୋଲିକିରି ଏଇ ଜିନିଷଟା କରାଗଲା। ଅନଲାଇନରେ ଆପଣ ଡାଇରେକ୍ଟଲି ସବୁ କାମ କରିପାରିବେ। କିନ୍ତୁ ଆମ ଲୋକ ଗୁଡ଼ା ତ ଅଭାବିଆ, ଆମ ଲୋକ ଗୁଡ଼ା ତ କାକୃତିଆ, ଆମ ଲୋକ ଗୁଡ଼ା ତ କାଉରା କାଉରା ସବୁବେଳେ ହୁଅନ୍ତି। ହିତାଧିକାରୀ ଗୁଡ଼ା ଯେତେବେଳେ ତାଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଉଛି, ସେମାନେ କିଏ ଯାଇକି ମଦଭାଟିରେ ଠିଆ ହେଲାଣି, କିଏ ଯାଇକିରି ସୁନା କିଣିଲାଣି, କିଏ ଯାଇକିରି ତାର ବାକି ସୁଝିଲାଣି, କିଏ ଯାଇକିରି ଆଉ କେଉଁ କାର୍ଯ୍ୟକ୍ରମରେ ସେ ପଇସାଟାକୁ ଉଡ଼େଇ ଦେଲାଣି। ଅଲମୋଷ୍ଟ 95% ଲୋକ ଘର ବନେଇବା କାର୍ଯ୍ୟକ୍ରମରେ ଏଇଟା ପଇସାଟା ୟୁଟିଲାଇଜ କରିନାହାନ୍ତି। ତ ଏ ଟାଇପ୍ର ଜିନିଷ କାହିଁକି ହେଉଛି? Why this things are not verified? ଯେଉଁ କନସର୍ନ ୱାର୍କ ପାଇଁ ପଇସା କଢ଼ା ହେଲା, ସେଇ କନସର୍ନ ୱାର୍କରେ ଲୋକ ଗୁଡ଼ା ପ୍ରପରଲି ଇନଭେଷ୍ଟ ନ କଲେ ଗଭର୍ଣ୍ଣମେଣ୍ଟ ମେସିନେରୀ କେଉଁ ହିସାବରେ ଆପଣମାନଙ୍କୁ ଏଣ୍ଟ୍ରଷ୍ଟ କି ଟ୍ରଷ୍ଟ କରିକିରି ପଇସାଟା ଦେବ? Either on this there should be a checking authority. ଆଉ ଚେକିଂ ଅଥରିଟିଟେ ନ ହେବା ପର୍ଯ୍ୟନ୍ତ ଏ ଟାଇପ୍ର କରପସନ୍ ଚାଲିଥିବ, ଏ ଟାଇପ୍ର କାଣ୍ଡ ଚାଲିଥିବ। ଆଉ ଲୋକ ଗୁଡ଼ା ଯେଉଁ ଉଦ୍ଦେଶ୍ୟରେ ପଇସା ଆଣୁଛନ୍ତି, ସେଇ ଉଦ୍ଦେଶ୍ୟରେ ପଇସା ଇନଭେଷ୍ଟ ନ କରିକିରି ଅନ୍ୟ ଜାଗାରେ ଗଭର୍ଣ୍ଣମେଣ୍ଟ ପଇସା ବୁଡ଼େଇବେ, because ସରକାର କା ମାଲ ଦରିଆ ମେ ଡାଲ। ଆଉ ଏ ଯେଉଁ ପଇସାଟା ନାଇକି ମିଡିଲ କ୍ଲାସ୍ ମଣିଷର ଟ୍ୟାକ୍ସ ପେଇଂ ମନିରୁ ଦିଆହେଉଛି। ତ ୟା ଉପରେ ଯେତିକି ଗଭର୍ଣ୍ଣମେଣ୍ଟ ମେସିନେରିଜ ଅଛି, ଗୋଟେ ଚେକ୍ଆଉଟ୍ କରିବା ପ୍ଲାନ୍ଟେ ରହିବା ଜରୁରୀ କି ଜରୁରୀ ନୁହଁ, ଯୋଉଥିପାଇଁ ଆମର ଫଣ୍ଡ ଠିକରେ ୟୁଟିଲାଇଜ ହଉ? Only because of our tax paying money ଏସବୁ ଜିନିଷ ଏଚିଭ୍ କରି ହେଉଛି। ଏତିକି ମନେ ରଖନ୍ତୁ। 100 ଟଙ୍କା ଉପରେ ଯେଉଁ ପେଟ୍ରୋଲ ଆମେ କିଣୁଛୁ, 100 ଟଙ୍କା ପାଖାପାଖି ରେଟ୍ରେ ଡିଜେଲ ଯେଉଁ କିଣୁଛୁ, for this reason only these government schemes are fruitful. ତ ଆମ ପଇସାର ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ନେବା କଥା କି ନାହିଁ? ଗଭର୍ଣ୍ଣମେଣ୍ଟ ମେସିନେରିଜ ଗୁଡ଼ା କି ସେଇ ଗଭର୍ଣ୍ଣମେଣ୍ଟ ସେଇ ପବ୍ଲିକର ପଇସା ପୁଅର ପବ୍ଲିକ ମାନଙ୍କର ପାଇଁ ଠିକରେ ୟୁଟିଲାଇଜ ହେଉଛି କି ହଉନି? ଏଇ ଜିନିଷ ପାଇଁ who will be answerable? ମୋତେ ଦୟା କରିକିରି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।